ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ନେଇକି ଆସିଛି ଗୋଟେ ନୂଆ ଜିନିଷ, ଏ ବର୍ଷର ନୂଆ ହବା, ନୂଆ ଖାଇବା ନା ନୂଆ ହବା?
ନୂଆ ଖାଇବା।
ନୂଆ ଖାଇବା। ତ ଏଇଟା କି ଜିନିଷ?
ଆଜି ନୂଆ ଖାଇବା, ଆଜି ନୂଆଖାଇ।
ଆଜି ନୂଆଖାଇ। ତ ଆଜି ନୂଆଖାଇରେ ଆମେ ଖାଇବା ନୂଆ ଖାଇବା। ତ ଏବେ ଚାଲନ୍ତୁ ଏଟାକୁ କେମିତି ଖାଆନ୍ତି ବନେଇ ଖାଇବା। ତ ଏଇଟା କ'ଣ କହନ୍ତି? କ'ଣ କହନ୍ତି?
କମଳା।
କମଳା। ଆମ ପଟରେ କମଳା, ତମ ପଟରେ କ'ଣ କହନ୍ତି କମେଣ୍ଟ କରିବ। ତ ଚାଲନ୍ତୁ ଯିବା ମାମାକୁ ପଚାରିବା, ନନ୍ଦିନୀକୁ, ସେଇଟା କ'ଣ ଜାଣିଛି କି ନାହିଁ। ମାମା, କେଉଁଠି ଯାଇଥିଲ? କ'ଣ ପାଇଁ? ହେଁ, କ'ଣ ପାଇଁ ଯାଇଥିଲ? ପୂଜା କରିଦେ।
ଭୋଗ ଖାଇ ଆଇଲ?
ଭୋଗ ଖାଇଛ ନା?
ମୋର କାଇଁ ଭୋଗ? ମୋର କାଇଁ ଭୋଗ? ପୂଜା ହେଇଛି ନା? ଭୋଗ ଖାଇକି ପଳେଇ ଆଇଲି ଏକଲା। ମୋର କାଇଁ ଭୋଗ?
ଭୋଗ ଖାଇନି।
ପୂଜା ହେଇନି କି? ଓହୋ, ପୂଜା ହେଇନି।
ଖାଲି ଫୁଲ ଟଙ୍ଗା ହେଇଛି।
ଫୁଲ ଲଗା ହେଇଛି?
ହଁ।
ହଉ, ଚାଲ ଭାତ ଖାଇବା ଚାଲ।
କେକ୍ ଦୋକାନ ନା ତ, ସେଇଠି ଟଙ୍ଗା ହେଇଛି।
ସେଇ ଟଙ୍ଗା ହେଇଛି।
ମାମା, ଏଇଟା କ'ଣ?
କମଳା।
ଏ ପିତା ଲାଗିବ, ପିତା ଲାଗିବ।
ଲାଗିବ।
ଏଇଟା କମଳା, ତମେ ଜାଣିଛ? କହିଲା କିଏ? ତମେ ଶୁଣି ନେଇଛ?
ମାମା, ବାପା ଏକଲା ପଳେଇ ଆଇଲେ ନା, ମୁଁ ପଛରେ ଚାଲିଛି, ବାପା ଧୌଡ଼ି ପଳେଇ ଆଇଲେ।
ଧୌଡ଼ି ପଳେଇ ଆଇଲ ତମେ ଝିଅକୁ ନ ଆଣିକି କାହିଁକି?
ମୁଁ ଏଇଠୁ ଦୌଡ଼ି ପଳାଇନି।
ଏଉଠୁ ନା, ମୁଁ କହିନି ଦୋକାନ ପାଖରୁ।
ନା ନା।
ଯେତେବେଳେ ତା ବାପା ପାଖକୁ ଫୋନ କରିଛି, ଝିଅ କାହିଁ? ତା ବାପା କହୁଛନ୍ତି ମୁଁ ଝିଅକୁ ଦେଖି ନାହିଁ।
ମାମା, ଏଇଟା କ'ଣ ଖାଉଛ?
ଭଣ୍ଡା।
ଭଣ୍ଡା ଖାଉଛ? କିଏ ଦେଇଥିଲେ ଲୋ ମାମା?
ମାମା।
ମାମା ଦେଇଥିଲେ। ଦେଖିବା ଭଣ୍ଡା। ଏଇଟା କଞ୍ଚା ଭଣ୍ଡା ଖାଉଛ? ଆଁ, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। ଏବେ ଚାଲନ୍ତୁ ବନେଇବା କମଳାର ଚଟଣି। ଚଟଣି ନା ଦଳିଆ? ଦଳା ବନେଇବା। ମାମା, ଏ ଦଳାର ଏତିକି ଲଙ୍କା ପକେଇଦେବା, ବଢ଼ିଆ ଲାଗିବ, ଟେଷ୍ଟି। ହଁ, ବହୁତ। ହେ ସୁଦୁ ପାଟି ପଡ଼ିବ। ଏଇଟା ମିଠା ଲଙ୍କା ପରା, ଏଇଟା ମିଠା ଲଙ୍କା। ହଁ, ତ ଖାଇନେ ଜାଣିବ। ଛଡ଼ା ହେଇକି ଗୋଟା ଗୋଟା କରିଦେନି। ଲଙ୍କା ପକେଇବା। ଲଙ୍କା ଧୋଇବା ନା?
ହଁ, ଧୁଅ।
ଦିଆ ପାଣି।
ମାମା, ଧୁ ଲଙ୍କା ଧୁ।
ଲଙ୍କା ଧୋଇମି।
ଲଙ୍କା ନୁହେଁ।
ଲଙ୍କା ପକେଇବା।
ହାତ ହାତ ପୋଡ଼ିବ, ଲଙ୍କା ଧୋଇନି।
ଲଙ୍କା ଖାଇଦବୁ?
ନା।
କ'ଣ ନା?
ଏତିକି ହେଲା, ଯା ଯା, ଏଠିକି ଯା, ମୁଁ ଯା ଭାତ ବାଢ଼େ।
ଝିଅର କାଟିଦେବା, ଏତିକି ଖାଇବ, ମୋର ଏତିକି। ଆମର ଏତିକି ଲଙ୍କା ଦଳିଆ।
ହୁଁ, ଚାଲିଛି ପାଇଁ।
ବୁଲିଯିବ କ୍ୟାମେରା।
ଭଲ ସିଷ୍ଟମ କରିଛ।
ଏଥିରେ ମଞ୍ଜି କାଇଁ?
କେତେ ରାଗ ଖାଇବ?
ହୁଁ?
କମଳା ଯଦି ଖାଇବ ମୁଁ କହିବି, ନହେଲେ ମାକୁ ଦବ।
ରାଗ କେତେ ଖାଇବ?
ରାଗ ଖାଇନେ ଜଣା ପଡ଼ିବ।
ବାସ ପିଠିବ।
ପୋଡ଼ିବ ମାନେ ହାତ ଆଜି ମୋର ଦିଆ।
ବିଟ୍ ଲୁଣ ପକଉନ।
ନା ନା। ବାସନା, ଭାତ ବାଢ଼ିକି ଆଣେ।
ବାସ୍ନା ନାହିଁ।
ଆଗରୁ କମଳା ପଇତ ତାକୁ କିଏ ପଚାରେ ସବୁ?
ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିବ।
ସେଇଗୁଡ଼ାର ଯିଏ ଭାତ ଖାଇବି।
ଆମ୍ବୁଲ ଖଡା ଖଡା ଆମେ ଖାଇଦଉ, ଏବେ ଆଉ ଖାଇବ ନାହିଁ।
କାହିଁ ଖାଇବନି?
ଆମ୍ବୁଲ ଖାଇଦଉ।
ସେଇଆଟା ଭଲ ଲାଗେ, ତରକାରୀଟା ମତେ ଭଲ ଲାଗୁନି।
ଏବେ ଆସିଗଲା ରସୁଣ। ରସୁଣ ଟିକେ ଦଳିଦବା।
ପକୋଡ଼ା।
ଆଜି ଆମର ଖାଇବାରେ ଅଛି ଗରମା ଗରମ ଭାତ ଓଉ ଖଟା। ମାମା, ଏଟା ଓଉ ରାଇତା ନା ନା ଆଉ ଖଟା?
ଆଉ ଖଟା।
ଓଉ ରାଇତା। ହଁ, ଏଟା ହଉଛି କ'ଣ? ଭଣ୍ଡା ଆଳୁ ଭଜା। ଏଟା ହଉଛି ସୋୟାବିନ୍ ତରକାରୀ ନା? ଏଇଟା ସୋୟାବିନ୍ ତରକାରୀ ନା? ଆଉ ମସରୁମ୍ ତରକାରୀ, ମସରୁମ୍ କଷା। ଡାଲି, ଏଇଟା ବଘରା ଡାଲି, ତାର ସିଝା ଡାଲି, ଆଉ ତାର ବିନା ଲଙ୍କା। ଆମର ଇଏ ଲଙ୍କା ବାଲା ଦଳା ହେଇଛି, ଯିବ ଲଙ୍କା ବାଲା କମଳା ଦଳା। ଆଉ ବାପା ତାଙ୍କର ଖାଇସାରିଲେଣି, ଖାଇକି ଦୋକାନ ଯିବେ। ଆଉ ମାନସ ତାଙ୍କର ଖାଉଛନ୍ତି ଏକଲା ଏକଲା। ଖାଇବା ମଝିରେ ପାଣି ପିଅନ୍ତିନି। ମା, କେତେ ଜଣ ଖାଉଛନ୍ତି?
ନେଇଛ ନା?
ଗଣିଦେନ କେତେ ଜଣ?
ଏକ ନା, ଦୁଇ ନା, ତିନି ନା, ଚାରି ନା, ପାଞ୍ଚ ନା, ଛଅ ନା, ସାତ।
କାହିଁକି ଛଅ ପରା? ଆଉ ଥରେ ମାମା ଗଣି ଦିଅ। ଆଉ ମା ତାର ଆସିଗଲା ଖାଇବା ପାଇଁ। ତୋର କିଛି ଆଇଟମ ଆଇଁଷ ନା? ଆଉ ଗୁରୁବାର। ଓହୋ, ଏ ସବୁ ଖାଇବା ସରିଗଲା, ସମସ୍ତଙ୍କ ଥାଳି ସଫା। ଯେହେତୁ ଓଉ ରାଇତା ହେଇଛି ଗୁଡ଼ ପକେଇକି, ତ ବାପା ଏବେ ବାହାରିଲେ ଦୋକାନ। ବାପା ଅନଉଛନ୍ତି ଆକାଶକୁ, ତ ମେଘ ହଉଛି ନା ବର୍ଷା ହଉଛି? ଗୋଡ଼ ବଥା କରୁଛି। ମାମା ଏ ତାର ଖାଇସାରି ଚିଲା ମାରୁଛି। ବାରମ୍ବାର ଖାଲି ମେଘ ହଉଛି, ତୁଆକୁ ତୁଆ, ତୁଆକୁ ତୁଆ। ଖାଇସାରି ସାଙ୍ଗେ ସାଙ୍ଗେ ଶୋଇଲେ କ'ଣ ହୁଏ?
ଶୀଘ୍ର ଶୀଘ୍ର ଭାତ ହଜମ ହେଇଯାଏ।
ହଁ ନା, ଆହୁରି କିଛି। ଖାଇକି 10 ମିନିଟ୍ ଚାଲିବ, ତାପରେ ଯାଇକି ଶୋଇବ।
ନା ନା।
ହଁ।
ଖାଇଦେଇକି ବାମ ପଟକୁ
ନା, ବାମ ପଟୁ କଡ଼େଇକି ଶୋଇନେ ପେଟ ବାହାରିବ।
କିଏ କହିଲା?
ହଁ, ଖାଇକି 10 ମିନିଟ୍ ଚାଲିବ, 10-15 ମିନିଟ୍।
ଆଉ ଯଦି ପୁଣି ହଜମ ଝଡ଼ିଯିବ, ପୁଣି ହବ।
ହଜମ ହେଲା ପରେ ଯାଇକି ଶୋଇବ, ରେଷ୍ଟ କରିବ, ଦେଖିବ ଯାଇକି ଡକ୍ଟରଙ୍କୁ ପଚାରିବ। ଆସିଗଲା, ଆସିଗଲା ଅମୃତ। ଅମୃତ, ଏଟା ହେଲା ଅମୃତ। ଅମୃତ ମାନେ କ'ଣ? ହିନ୍ଦୀରେ କହନ୍ତି ଅମୃତ, ଓଡ଼ିଆରେ ହେଲା ପେଡ଼ା, ପିଜୁଳି। ପିଜୁଳିଟା ଲାଲିଆ ଭିତରେ, ଏଟା ଧୁବୁଲା ପେଡ଼ା। ଆଉ କରମଙ୍ଗା ହେଇଛି ଆମ ଗଛର କରମଙ୍ଗା। କରମଙ୍ଗାଟା ମିଠା ନା? ହଁ, ଖଟା ମିଠା ଦି ରଙ୍ଗ, ମାନେ ଖଟେଇ ଭଳିଆ। ଆଉ ଏ କରମଙ୍ଗା ଖଟେଇ କରନ୍ତି ପରା। ଏ ପେଡ଼ା ପୁରା ଫ୍ରେଶ ତାଜା ପେଡ଼ା। ଏଇ ପେଡ଼ା ଖାଇବ କିଏ? ପେଡ଼ା କିଏ ଖାଇବ? କଟାଯିବ। ବିଟ୍ ଲୁଣ ମାରିକି ଖାଇବା। ଖାଇବୁ ପେଡ଼ା? ମାମା, ପେଡ଼ା ଖାଇବୁ? କିସ ଖାଉଛୁ? ଚୁଟି ନା? ପେଡ଼ା ଖାଉଛୁ? ଏଁ, ପେଡ଼ା ଖାଇବୁ ନା? ଆମେ ଆଜି ପେଡ଼ାକୁ କାଟି ଖାଇବା କେଉଁ ଷ୍ଟାଇଲରେ? ଯେଉଁ ଷ୍ଟାଇଲରେ ଆମେ ଯେଉଁ ଟ୍ରାଭେଲ୍ ଯାଉ, ବୁଲିବାକୁ ଯାଉ, ଯେଉଁ ପିକନିକ୍ ପୁରୀ ଯାଉ ଆଉ କୋଣାର୍କ ଯାଉ, କାଟିକି ଦିଅନ୍ତି ପେଡ଼ା ଲୁଣ ମାରିକି, ଆଉ କ'ଣ ଲୁଣ ଜିରା, ସେଇଭଳିଆ କାଟିକି ଖାଇବା ଆଜି। ଆମ ଗଛର ପେଡ଼ା। ଅମୃତ। ଲଙ୍କା ପକେଇବି? ଲଙ୍କା ଖାଇବୁ? ହେ, ତ ଚାଲନ୍ତୁ କାଟିବା ନା କ'ଣ କହୁଛ? କାଟିବା ନା? ଏବେ କାଟାଯିବ।
ବର୍ତ୍ତମାନ କଟା ହେଉଛି, ପିସ୍ ପିସ୍ କରିକି ଚାରି ପିସ୍ କଟାଯିବ। ଚାରି ପିସ୍ରୁ ସାଇଟ୍ ହେଇକି ସ୍ମଲ୍ କରାଯିବ। ଲଙ୍କା ନେଇ ଆଇଯା, ଲଙ୍କା ଆଉ ଲୁଣ।
ମାମା ହାତରେ ବିଟ୍ ଲୁଣ ଆଣ। ଏବେ ପଡ଼ିବ ବିଟ୍ ଲୁଣ। ମା, ଗୁଣ୍ଡ ଲଙ୍କା ନାହିଁ? ଗୁଣ୍ଡ ଲଙ୍କା ନାହିଁ। ତାପରେ ପଡ଼ିବ ଜିରା, ହାତରେ ପକେଇଦବା।
ସ୍ୱାଦ ନେଇକି ପଡ଼ିବ।